ବର୍ତ୍ତମାନ ଅଛି ବାଲୁକେଶ୍ୱର ମନ୍ଦିରରେ। ଆଜି ବାଲୁକେଶ୍ୱରଙ୍କର ପ୍ରତିଷ୍ଠା ଦିବସ ଆଉ ଏଠାରେ ବାଲୁକେଶ୍ୱରଙ୍କ ଆଜି ଉଦଯାପନା ହେଉଛି। ଆମକୁ କଟକରୁ ନିମନ୍ତ୍ରଣ କରାଯାଇଛି ଏଠାକୁ। ଏ ଗ୍ରାମ ହେଉଛି ପିପିଲିର। ଏ ଗ୍ରାମ ହେଉଛି ପିପିଲିର ବାଲୁକେଶ୍ୱର ଏବଂ ବାଲୁକେଶ୍ୱର ଇଏ ହେଉଛନ୍ତି ବାଲୁକେଶ୍ୱର ମନ୍ଦିରର ଯଜ୍ଞସ୍ଥଳୀ। ଏଠାରେ ଯଜ୍ଞ ଉତ୍ସବ ପାଳନ ହେଉଛି। ଆଉ ଏ ଗ୍ରାମର ମୁରବୀ ଯିଏ, ସେ ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ ମୁଁ ମଧ୍ୟ ଏଠାରେ ଉପସ୍ଥିତ ହେଇସାରିଲିଣି। ବହୁତ ଅଧିକ ମାତ୍ରାରେ ସମାରୋହରେ ଅଛନ୍ତି ସମସ୍ତେ। ବାପରେ, ଦେଖୁଛନ୍ତି, ପ୍ରବଳ ମାତ୍ରାରେ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି ଏଠାରେ। ବାଲୁକେଶ୍ୱରଙ୍କ ପ୍ରତିଷ୍ଠା ଦିବସ ଆଜି। 4 ଦିନ ହୋଇଗଲାଣି ତାଙ୍କର ଏଠାରେ ପୂଜାର୍ଚ୍ଚନା ଚାଲିଛି। ଆଜି ଉଦଯାପନ ଦିବସ। ଆଉ ବର୍ତ୍ତମାନ କୀର୍ତ୍ତନ କରି କରି ଭାଇମାନେ ସବୁ ଆସିଗଲେଣି, କୀର୍ତ୍ତନ ଭାଇମାନେ ବାଲୁକେଶ୍ୱରଙ୍କ ପାଖକୁ। ନନା, ନନା, ଯୋଉ ଆମର ଉଦଯାପନ ଦିବସ ଆଜି ପାଳନ କରାଯାଉଛି, ଏଠିକା ଆଡ୍ରେସ୍ ଟିକେ କହିଲେ। ଆଜି ଯୋଉ ପାଳନ କରାଯାଉଛି ବାଲୁକେଶ୍ୱରଙ୍କ ପୂଜା, ତା ବିଷୟରେ ଟିକେ କିଛି କହିଲେ।
ହଁ, କହିବି।
ଡାକିଲେ, ଡାକିଲେ। ଆଉ ସେ ତ କିଛି ଜାଣିନାହାନ୍ତି ନନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ବାଲୁକେଶ୍ୱରଙ୍କ ବିଷୟରେ ଟିକେ କୁହନ୍ତୁ, ଏଠିକା ଜାଗାର ନାଁଟା ଟିକେ କୁହନ୍ତୁ, ଏ ଏରିଆର ନାଁଟା।
ଏ ଗାଁ ନାଁ ହେଉଛି ସୁନାମୁହିଁ।
ସୁନାମୁହିଁ।
ଏ ଗାଁର ଇଷ୍ଟଦେବ ହେଉଛନ୍ତି ବାଙ୍କେଶ୍ୱର ଦେବ।
ବାଙ୍କେଶ୍ୱର ଦେବ। ଆଚ୍ଛା, ମୁଁ କହିଲି ବାଲୁକେଶ୍ୱର ଦେବ ବୋଲି ଭୁଲରେ କହିଦେଲି। ବାଙ୍କେଶ୍ୱର ଦେବଙ୍କର ଆଜି କି ଦିବସ ପାଳନ କରାଯାଉଛି?
ଏଟା ପୂର୍ଣ୍ଣାହୁତି ଦିବସ ଠାକୁରଙ୍କର।
ପୂର୍ଣ୍ଣ ଆହୁତି ଦିବସ। ଆପଣଙ୍କ ନାଁ?
ମୋ ନାଁ ମହାଦେବ ଶତପଥୀ।
ଆପଣ ଏଇ ଗ୍ରାମବାସୀ?
ନାଇଁ, ଆମେ ଆସିଛୁ ବାହାରୁ।
ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମୋତେ ମଧ୍ୟ କଟକରୁ ଡକାଯାଇଛି। ମୁଁ ହେଉଛି ସୁନାଝିଅ ଖଟିକିଆଣୀ, ଆଉ ମୋର ଚ୍ୟାନେଲକୁ ନିମନ୍ତ୍ରଣ କରିଛନ୍ତି। ଏଇ ଯେଉଁ ଆଳତି କରୁଛନ୍ତି ଭାଇମାନେ, ମହାଦେବଙ୍କୁ ନେଇକି ଯାଉଛନ୍ତି ସ୍ଥାପନ କରିବାକୁ?
ହଁ, ମନ୍ଦିରରେ ସ୍ଥାପନ ହେବ।
ଆଚ୍ଛା।
ତାପରେ ପୂର୍ଣ୍ଣାହୁତି ଦିଆଯିବ।
ପୂର୍ଣ୍ଣାହୁତି ଦିଆଯିବ। ଆଉ ଏବେ ଦେଖିଲେ, ମହାଦେବଙ୍କୁ ନେଇକି ଗଲେ, ସ୍ଥାପନ କରିବେ ମନ୍ଦିରରେ। ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା, ଟିକେ ମହାଦେବଙ୍କୁ ଦର୍ଶନ କରିବା। ସ୍ଥାପନ ଦେଖୁଛନ୍ତି, ଅତି ମାତ୍ରାରେ ଲୋକ ଏଇ ଜାଗାରେ ବହୁତ ମାତ୍ରାରେ ଅଛନ୍ତି। ଆଉ କୀର୍ତ୍ତନ ଭାଇମାନେ ମଧ୍ୟ ଏଠାରେ ପରିକ୍ରମା କରୁଛନ୍ତି। ମହାଦେବଙ୍କୁ ଆଜି ସ୍ଥାପନା କରିବେ ଏଠାରେ। ଏ ଯେଉଁ ନୂଆ ମନ୍ଦିର ପ୍ରତିଷ୍ଠା ଦିବସରେ ଏଠାକୁ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମହାଦେବଙ୍କୁ ଧରି ଧରି ଯାଉଛନ୍ତି, ନେଇକି ଗଲେ ଏବେ ମନ୍ଦିର ଭିତରକୁ। ଏଠାରେ ବହୁତ ଜୋରେ ବର୍ଷା ହେଇଥିବାରୁ ପାଣି କାଦୁଅରେ ଭର୍ତ୍ତି ହେଇଯାଇଛି। ମୁଁ ଆଉ ଆଗକୁ ଯାଇପାରୁନାହିଁ। ବାଣରେ ସ୍ୱାଗତ କରାଯାଉଛି